ସରପଞ୍ଚଙ୍କ ବିରୋଧରେ ୱାର୍ଡ ସଭ୍ୟଙ୍କ ବିରୋଧ। 13ରୁ 11 ଜଣ ୱାର୍ଡ ମେମ୍ବର ଆଣିଲେ ଅନାସ୍ଥା ପ୍ରସ୍ତାବ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବର୍ତ୍ତନା ଗ୍ରାମ ପଞ୍ଚାୟତରେ ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ବର୍ତ୍ତମାନ ସରପଞ୍ଚ ଶ୍ରୀମତୀ ମଧୁସ୍ମିତା ବେହେରାଙ୍କ ବିରୋଧରେ ଦୁର୍ନୀତି ଏବଂ ମନଇଚ୍ଛା କାର୍ଯ୍ୟ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆଣି ପଞ୍ଚାୟତର ମୋଟ 13 ଜଣ ସଭ୍ୟଙ୍କ ମଧ୍ୟରୁ 11 ଜଣ ସଭ୍ୟ ଏକାଠି ହୋଇ ଅନାସ୍ଥା ପ୍ରସ୍ତାବ ପାଇଁ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତନା ପଞ୍ଚାୟତରେ 11 ଜଣ ନିର୍ବାଚିତ ୱାର୍ଡ ସଭ୍ୟ ଓ ସଭ୍ୟାବୃନ୍ଦ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହୋଇ ଏକ ସ୍ୱାକ୍ଷର ସମ୍ବଳିତ ଦରଖାସ୍ତ ପ୍ରଦାନ କରିଛନ୍ତି। ଏହି ଅନାସ୍ଥା ପ୍ରସ୍ତାବରେ କାଳୀଚରଣ ପାଲ ୱାର୍ଡ ନମ୍ବର 12, ଗଣେଶ ଚନ୍ଦ୍ର ସାମଲ ୱାର୍ଡ ନମ୍ବର 6, ତ୍ରିଲୋଚନ ସେଠୀ ୱାର୍ଡ ନମ୍ବର 5, ବିଜୟ କୁମାର ସାମଲ ୱାର୍ଡ ନମ୍ବର 4, ରଞ୍ଜିତା ବୀର ୱାର୍ଡ ନମ୍ବର 11, ମିନତୀ ବେହେରା ୱାର୍ଡ ନମ୍ବର 8, ଦ୍ରୌପଦୀ ଟୁଟୁ ୱାର୍ଡ ନମ୍ବର 10, କସ୍ତୁରୀ ଜେନା ୱାର୍ଡ ନମ୍ବର 7, ମଞ୍ଜରୀ ଧଳ ୱାର୍ଡ ନମ୍ବର 1, ମମତା ଦଳାଇ ୱାର୍ଡ ନମ୍ବର 3 ଏବଂ ସୁଷମା ରାଣୀ ଜେନା ୱାର୍ଡ ନମ୍ବର 13ରେ ପ୍ରମୁଖ ସାମିଲ ହୋଇଛନ୍ତି। ସଭ୍ୟମାନଙ୍କ ଅଭିଯୋଗ ଅନୁଯାୟୀ, ସରପଞ୍ଚ ସାମାଜିକ ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ଉଦ୍ଦିଷ୍ଟ ପାଣ୍ଠିକୁ ସରକାରୀ ନିୟମ ଉଲ୍ଲଂଘନ କରି ସଭ୍ୟମାନଙ୍କ ଅଗୋଚରରେ ଅନ୍ୟତ୍ର ବିନିଯୋଗ କରୁଛନ୍ତି। ଏହା ସହ ଆବାସ ଯୋଜନା, ରାସ୍ତା ଓ ପାନୀୟ ଜଳ ପ୍ରକଳ୍ପରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ସେମାନେ ଦର୍ଶାଇଛନ୍ତି। ପଞ୍ଚାୟତ ପରିଚାଳନାରେ ସରପଞ୍ଚ ସମ୍ପୂର୍ଣ୍ଣ ସ୍ୱେଚ୍ଛାଚାରୀ ଆଚରଣ ପ୍ରଦର୍ଶନ କରିବା ସହ ୱାର୍ଡ ସଭ୍ୟମାନଙ୍କୁ କୌଣସି ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଧାରା 24 ଅନୁଯାୟୀ ଏହି ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି। ସଂଖ୍ୟାଗରିଷ୍ଠ ସଭ୍ୟ 13ରୁ 11 ଜଣ ଏହି ପ୍ରସ୍ତାବକୁ ସମର୍ଥନ କରୁଥିବାରୁ ସରପଞ୍ଚଙ୍କ ପଦବୀ ଏବେ ସଙ୍କଟରେ ପଡ଼ିଛି। ଏହି ବିଷୟରେ ତୁରନ୍ତ ପଦକ୍ଷେପ ନେଇ ଏକ ସ୍ୱତନ୍ତ୍ର ବୈଠକ ଡକାଇବାକୁ ସଭ୍ୟମାନେ ନିବେଦନ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।